ବନେଇବୁ ଅଣ୍ଡା ତରକାରି।
କଢ଼େଇଟା ଭଲ ଭାବରେ ତାତିଗଲାଣି। ଏବେ ଆମେ ତେଲ ପକେଇବା ଅଣ୍ଡା ଭାଜିବା ପାଇଁ। ଗରମ ହେଇଗଲାଣି, ଏବେ ଆମେ ଅଣ୍ଡା ପକେଇବା। ଲୁଣ ଟିକେ ପକେଇବା, ତା ଦେହରେ ହଳଦୀ ପକେଇବା। ଅଣ୍ଡାକୁ ଆମେ ଡିପ୍ କରି ଟିକେ ଭାଜିଦେବା। ଏବେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଚିନି ପକେଇବା। ଏବେ ଆମେ କିଛି ଗୋଟା ଡାଲଚିନି, ଗୋଲମରିଚ ପକେଇବା। ତେଜପତ୍ର ପକେଇବା। ପିଆଜ ଜାରି ଆସିଲାଣି, ଏବେ କିଛି କଞ୍ଚା ଲଙ୍କା ପକେଇଦେବା। ଏବେ ଆମେ ଅଦା, ରସୁଣ, ଲଙ୍କା ବଟା ଟିକେ ପକେଇଦେବା। ଏବେ ଆମେ ହଳଦୀ ଗୁଣ୍ଡ ପକେଇଦେବା। ସ୍ୱାଦ ଅନୁସାରେ ଏବେ ଟିକେ ଲୁଣ ପକେଇଦେବା। ଟମାଟର ପକେଇବା। କଷି ଆସିଲାଣି, ଏବେ ଆଳୁ ପକେଇବା। ତରକାରୀ ହେଇ ଆସିଲାଣି, ଏବେ ଆମେ ଅଣ୍ଡା ପକେଇଦେବା। ଏବେ ଆମେ ଧନିଆ ପତ୍ର ପକେଇଦେବା।